ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ପରିବାରରେ କେଉଁ ପ୍ରକାରର ପୁତ୍ର ଜନ୍ମ ହେଲେ ପିତୃପୁରୁଷଙ୍କର ନର୍କଗତି, କେଉଁ ପ୍ରକାରର ପୁତ୍ର ଶ୍ରାଦ୍ଧ ଦେବା ପାଇଁ ଯୋଗ୍ୟ ଓ କେଉଁ ପ୍ରକାରର ପୁତ୍ର ନିଜର ପିତୃପୁରୁଷଙ୍କୁ ଶ୍ରଦ୍ଧା ନଦେଲେ ବି ସେମାନଙ୍କର ସେ ପୁତ୍ରର କେଉଁ ପ୍ରକାରର କର୍ମ ଦ୍ୱାରା ସୁଗତିତ ପ୍ରାପ୍ତ ହୁଅନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେତେବେଳେ କୌଣସି ପରିବାରର ବର୍ଣ୍ଣଶଙ୍କରଙ୍କ ସଂଖ୍ୟା ବୃଦ୍ଧି ପାଏ, ସେତେବେଳେ ସେହି ପରିବାରର ପିତୃପୁରୁଷଙ୍କୁ ଯଦି ସେ ପିଣ୍ଡ ପାଣି ଦିଅନ୍ତି, ତେବେ ପିତୃପୁରୁଷ ନର୍କଗତି ଲାଭ କରନ୍ତି। ଯେଉଁ ସନ୍ତାନମାନେ ଭଗବାନଙ୍କ ସେବାରେ ନିଯୁକ୍ତି ହୋଇ ନାହାନ୍ତି କି ବର୍ଣ୍ଣଶଙ୍କର ନୁହନ୍ତି, ସେମାନଙ୍କ କ୍ଷେତ୍ରରେ ପିତୃପୁରୁଷଙ୍କ ଶ୍ରଦ୍ଧାରେ ଶିବଙ୍କୁ ପୂଜା କରି ପିତୃପୁରୁଷଙ୍କୁ ବିଷ୍ଣୁଙ୍କ ଉଚ୍ଛିଷ୍ଟ ଅର୍ପଣ କରନ୍ତି ବା ମହାପ୍ରସାଦ ପିତୃପୁରୁଷଙ୍କ ଶ୍ରାଦ୍ଧରେ ବଢ଼ାନ୍ତି। ସେତେବେଳେ ବିଷ୍ଣୁଙ୍କ ଉଚ୍ଛିଷ୍ଟ ମହାପ୍ରସାଦ ଖାଇ ବିଭିନ୍ନ ପ୍ରକାରର ପାପକର୍ମର ଫଳ ଭୋଗୁଥିବା ବା ଭୂତ ହୋଇଥିବା ପିତୃପୁରୁଷଙ୍କର ପାପ ହ୍ରାସ ହୁଏ, ସଦ୍ଗତିକୁ ଲାଭ କରନ୍ତି। କିନ୍ତୁ ଯେଉଁ ସନ୍ତାନ ସଦ୍ଗୁରୁଙ୍କ ଶରଣାପନ୍ନ, ସତ୍ନାମ ନମ ସବୁ ସମୟରେ କରିଚାଲିଛନ୍ତି, ସତ୍ସଙ୍ଗର ଆଶ୍ରୟ ନେଇଛନ୍ତି ଓ ସର୍ବଦା ଭଗବତ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେ ପ୍ରକାରର ସନ୍ତାନ ପକ୍ଷରେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଆବଶ୍ୟକତା ନାହିଁ। କାରଣ ତାର ଭଗବତ ସେବାର ଫଳ ତାର ହଜାର ହଜାର ପିତୃପୁରୁଷଙ୍କ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟା ଓ ଦୁଃଖ ଯନ୍ତ୍ରଣାକୁ ମୁକ୍ତି କରାଇପାରେ। ସେଥିପାଇଁ ଗୀତାରେ କୁହାଯାଇଛି କି ପରିବାରରେ ଯେଉଁ ସନ୍ତାନ ମୁକ୍ତିଦାତା ସଦ୍ଗୁରୁଙ୍କ ଆଶ୍ରୟ ନେଇଛନ୍ତି, ଯିଏ ସମସ୍ତ ପ୍ରକାରର ଧର୍ମ ତ୍ୟାଗ କରି ଗୁରୁଦେବଙ୍କ ଚରଣାଶ୍ରିତ ଏବଂ ନିଷ୍ଠା ଭକ୍ତି ସହକାରେ ଅଭିଯୋଗ ମାର୍ଗକୁ ଅବଲମ୍ବନ କରିଛି, ସେ ପ୍ରକାରର ସନ୍ତାନ ପକ୍ଷରେ ଋଷି ମହର୍ଷି ଦେବତା ସାଧୁ ସନ୍ଥ ସାଧାରଣତଃ ଜୀବନ ବଂଶର ପିତୃପୁରୁଷ ଏବଂ ଜନସମାଜ ପ୍ରତି ଆଉ କୌଣସି କର୍ତ୍ତବ୍ୟ କର୍ମ ବାକି ରହିନାହିଁ। ଅର୍ଥାତ୍ ସଦ୍ଗୁରୁଙ୍କ ସେବା ସଦାସର୍ବଦା ନିଜକୁ ନିୟୋଜିତ କଲେ ଏସବୁ କର୍ତ୍ତବ୍ୟ କର୍ମ ଶେଷ ହୋଇଯାଏ, ଆଉ କୌଣସି ଆବଶ୍ୟକତା ପଡ଼େ ନାହିଁ। ତ ଦେଖନ୍ତୁ, ଯେଉଁମାନେ ଭଲ କର୍ମ କରିଥିବେ ସେମାନଙ୍କୁ ପିଣ୍ଡ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ତାଙ୍କ ଉପରେ ପିତୃପୁରୁଷ ବହୁତ ଖୁସି ହୋଇ ରହିଥାନ୍ତି। ଯେଉଁମାନେ ପିଣ୍ଡଦାନ କରିବାକୁ ଯୋଗ୍ୟ ନୁହନ୍ତି କି ଯେଉଁମାନଙ୍କର ମନରେ ଭକ୍ତି ନାହିଁ, ସେମାନେ ପିଣ୍ଡଦାନ କଲେ ପିତୃପୁରୁଷ କେବେ ବି ପାଆନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।